ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଆଉ ଗୋଟିଏ ଭୋଗ, ଯାହାର ନାମ ହେଲା ମହୁର, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ଅତି ପ୍ରିୟ ଭୋଗ ଅଟେ, ଆଉ ସବୁ ଭକ୍ତଙ୍କର ମଧ୍ୟ ଏହା ହେଉଛି ଅତି ପ୍ରିୟ ଭୋଗ। ପୁରୀ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ତାଙ୍କର ଭୋଗ, ତାକୁ ତ ସାଧାରଣ ମଣିଷ କେବେ ବି ପ୍ରସ୍ତୁତ କରିପାରିବ ନାହିଁ, କାହିଁକିନା ତାର ଯେଉଁ ମହକ, ତାର ଯେଉଁ ସ୍ୱାଦ, ସାଧାରଣ ମଣିଷ ପାଖେ ସମ୍ଭବ ନୁହେଁ ଯେ ଆକୁ ପ୍ରସ୍ତୁତ କରିପାରିବ ବା ସେଇ ସ୍ୱାଦ ଆଣିପାରିବ। କିନ୍ତୁ ଆମେ ଖାଲି କେବଳ ଗୋଟେ ଛୋଟ ପ୍ରୟାସ କରିବା, ପୁରା ନହେଲେ ବି କିଛି ମାତ୍ରାରେ ଭୋଗକୁ ଯେତେବେଳେ ଆମେ ସେବନ କରିବା, ଲାଗିବ ଗୋଟେ ଯେ ଆମେ ଭୋଗ ଖାଉଛେ, ଆଉ ଗୋଟେ ଆତ୍ମତୃପ୍ତି ଆସିବ, ଆଉ ଗୋଟେ ସନ୍ତୁଷ୍ଟି ମଧ୍ୟ ମିଳିବ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ମହୁର ଭୋଗର ପ୍ରସ୍ତୁତି। ଦେଖନ୍ତୁ, ଆଜିର ମହୁର ପାଇଁ ଆମେ ନେଇଛେ ପ୍ରଥମେ ଏଇଠି କଖାରୁ ଟିକେ ନେଇ, କଖାରୁ ଖଣ୍ଡେ ନେଇଛେ, ପୋଟଳକୁ ନେଇଛେ, କାଙ୍କଡ଼, ଏଠି ଦେଖନ୍ତୁ ଖମ୍ବା ଆଳୁ, ସାରୁ, ଆଉ ଟିକେ କନ୍ଦମୂଳ, ଏଠି ଝୁଡ଼ଙ୍ଗ ଆଉ କଞ୍ଚା କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ରଖିଛେ। ଏଥିରେ ମୂଳା, ଶିମ୍ବ ଆଦି ବି ପକେଇ ପାରନ୍ତି, ଦେଶୀ ପରିବା ଯାହା ସବୁ ପକେଇ ପାରନ୍ତି, କିନ୍ତୁ ଆଳୁ ଏଥିରେ ପଡ଼ିବନି ବା କୌଣସି ପ୍ରକାରର ଅନ୍ୟ ପରିବା ପଡ଼ିବନି। ଦେଶୀ ପରିବା ହିଁ କେବଳ ପଡ଼ିଥାଏ ଭଗବାନଙ୍କର ଭୋଗରେ। ମସଲା ପାଇଁ ଆମେ ନେଇଛେ ଏଇଠି 1 ଚାମଚ ଧନିଆ, ଏଠି ନେଇଛେ 2 ଚାମଚ ପାନମଧୁରୀ, 1 ଚାମଚ ଜିରା, ଗୋଲମରିଚ 1 ଚାମଚ, 1.5 ଚାମଚ, 1 ଚାମଚ, ଅଧା ଚାମଚ ବା 2 ଚାମଚ ଆପଣ ନେବେ, କାହିଁକିନା ଆମେ ଶୁଖିଲା ଲଙ୍କା ପକେଇବାନି, ରାଗ ପାଇଁ ଆମେ ଗୋଲମରିଚ ଦେଉଛେ। ତାପରେ ଏଠି ଅଦା ଖଣ୍ଡେ, ଡାଲଚିନି, ଲବଙ୍ଗ 6-7ଟା, ଗୋଟେ ବଡ଼ ଅଳେଇଚ ଓ ତେଜପତ୍ର ଟିକେ। ଏ ସବୁତକ ମସଲାକୁ ଆମେ ପାଣିରେ ଭିଜେଇକି ଟିକେ ରଖିନେବା, କାହିଁକିନା ଧନିଆ ପାନମଧୁରୀ ବାଟିବା ପାଇଁ ଟିକେ କଷ୍ଟ ହେବ। ତେଣୁ ଆମେ ଟିକେ ପାଣିରେ ଭିଜେଇକି ଆକୁ ରଖିନେବା 10-15 ମିନିଟ୍। ଦେଖନ୍ତୁ, ସବୁତକ ମସଲାରେ ଆମେ ପାଣି ଦେଇକି ଆକୁ ଆମେ ଭିଜେଇକି ରଖିନେବା। ଏଠି ଦେଶୀ ବୁଟ ଆମେ ଭିଜେଇକି ରଖିଛେ, 4-5 ଘଣ୍ଟା ଭଲ ଭାବରେ ଭିଜି ଯାଇଥିବା ଦରକାର ଅଛି। ଦେଶୀ ବୁଟ ମଧ୍ୟ ଆମେ ଏଇ ମହୁରରେ ବ୍ୟବହାର କରିବା। ଆଜି ଆମେ ଆମର ଭୋଗ ମହୁରକୁ ମାଟି ପାତ୍ରରେ ବନେଇବା। ସାଧାରଣତଃ ଆମର ତ ପୁରୀ ଶ୍ରୀମନ୍ଦିରରେ ସବୁକିଛି ମାଟି ପାତ୍ରରେ, କାଠ ଚୁଲିରେ ହୁଏ। ସେ ଭୋଗ ପ୍ରସ୍ତୁତି ପ୍ରଣାଳୀ ବୋଧେ ସମଗ୍ର ବିଶ୍ୱରେ ମଧ୍ୟ କେଉଁଠି ଆପଣ ପାଇବେନି, ଆମର ଯେଉଁ ପ୍ରକାରର ପ୍ରସ୍ତୁତି ପ୍ରଣାଳୀ ଥାଏ ଶ୍ରୀ ଜଗନ୍ନାଥଙ୍କର ରୋଷଶାଳାରେ। ତ ବର୍ତ୍ତମାନ ପ୍ରଥମେ ଆମେ 1 କପ୍ରୁ 1.5 କପ୍ ପାଣି ଦେଇଛେ, ଆଉ ଆମର ଯେଉଁ ବୁଟକୁ ରଖିଥିଲେ ତାକୁ ଆମେ ପକାଇବା। ତ ଜଗନ୍ନାଥଙ୍କର ଭୋଗ, ତାର ଯେଉଁ ବାସ୍ନା, ତା ମହକ, ତା ସ୍ୱାଦ କେହି ବି ତାକୁ ପ୍ରସ୍ତୁତ କରିପାରିବେନି। କିନ୍ତୁ ଆମେ ସେଇ ପ୍ରୋସେସକୁ ଅବଲମ୍ବନ କରିକି ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛି ମାତ୍ରାରେ ଭୋଗର ଖାଇକିରି ଆମେ ଆତ୍ମତୃପ୍ତି ପାଇବା। ସେଇ ସମ୍ପୂର୍ଣ୍ଣ ନହେଲେ କିଛି ମାତ୍ରା ଆମେ ଭୋଗର ବାସ୍ନା ଆଉ ସ୍ୱାଦ ବି ପାଇପାରିବା। ତ ପକେଇଦେଲେ ବୁଟ ଆମେ। ଦେଖନ୍ତୁ, ଏଥିରେ ଲୁଣ ପକେଇ ନେଉଛି, ଯେତିକି ଲୁଣ ଆମର ଦରକାର। ହଳଦୀ ମଧ୍ୟ ହାଫ୍ ଚାମଚ ଆମେ ଲୁଣ ହଳଦୀ ପକେଇ ନେଲେ। ବାସ୍, ଏବେ ଆମେ ୟାକୁ ସିଝିବା ପାଇଁ 10ରୁ 10-12 ମିନିଟ୍ ଛାଡ଼ିଦେବା, କାହିଁକିନା ନାଲି ବୁଟ ଟିକେ ସିଝିବା ପାଇଁ ଦେଶୀ ବୁଟ ଟାଇମ୍ ଲାଗେ। ତ ଆମେ ଟିକେ ସିଝିବା ପାଇଁ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ବୁଟ ଫୁଟିବା 10-15 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ସବୁ ପରିବାକୁ ଗୋଟି ଗୋଟି କରିକି ଏଥିରେ ଆମେ ଦେଇନେବା। ସବୁ ପରିବାକୁ ଆମେ ଦେଇନେବା। ଖମ୍ବ ଆଳୁ, ସାରୁ, କନ୍ଦମୂଳ, କାଙ୍କଡ଼, କଖାରୁ, ସବୁତକ ପରିବା ଆମେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, କଖାରୁର ଚୋପା ରଖିକି କାଟିବେ, କାହିଁକିନା ମନ୍ଦିରରେ କଖାରୁର ଚୋପା କଢ଼ାଯାଏନି। ତେଣୁ ଆପଣ ଯେଉଁ କଖାରୁ କାଟିବେ, କଖାରୁ ଚୋପା ସହିତ ତା କାଟିବ। କଖାରୁଟାକୁ ଉପରେ ଦେଉଛି, କାହିଁକିନା କଖାରୁ ସିଝିବାକୁ ସବୁଠୁ କମ୍ ସମୟ ଲାଗେ। ଏବେ ସବୁ ଆମେ ପରିବା ଦେଇନେଲେ। ଏବେ ଆମେ ଯେଉଁ ବାଟିକି ରଖିଛେ ଆମର ମସଲାକୁ, ତାକୁ ମଧ୍ୟ ଆମେ, ଦେଖନ୍ତୁ, ବାଟିକି ଯେଉଁ ମସଲା ରଖିଛେ, ଲୁଣ ହଳଦୀ ତା ଆଗରୁ ଦେଇ ଦେଇଛେ, ବାଟି ରଖିଥିବା ମସଲା ଦେଇଦେଲେ। ଆଉ ଏଇ ମସଲାରେ ଟିକେ ପାଣି ଗୋଳେଇକି ଆମେ ଦେଇଦେବା। ଦେଖନ୍ତୁ, ମସଲା ଟିକେ ପାଣି ଗୋଳେଇକି ଆମେ ଦେଇଦେଲେ, ଆଉ ୟାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଆମେ ଛାଡ଼ିଦେବା। କିଛି ଗୋଳେଇବାନି, ବର୍ତ୍ତମାନ ଛାଡ଼ିଦେବା। ମନ୍ଦିରରେ ଯେଉଁ ପ୍ରସ୍ତୁତ ହୁଏ, କୌଣସି ଡଙ୍କି କରଚୁଲି ବ୍ୟବହାର କରାଯାଏନି। ତ ଆମେ ଚେଷ୍ଟା କରିବା ଡଙ୍କି କରଚୁଲି ବ୍ୟବହାର ନ କରିକିରି କରିବା ପାଇଁ। ବାସ୍, ଟିକେ ଫାଙ୍କ ରଖିକି ୟାକୁ ଘୋଡ଼େଇକିରି ଛାଡ଼ି ଦେଉଛି ମୁଁ। ମଧ୍ୟମ ଆଞ୍ଚରେ 10ରୁ 15, 12ରୁ 15 ମିନିଟ୍ ଆମେ ୟାକୁ ହେବା ପାଇଁ ଦେବା। କିନ୍ତୁ ଆମର କେତେ ସିଝି ଯାଇଛି ଆମର, ଟିକେ ହଲେଇ ଦେବା, କାହିଁକିନା କୌଣସି ପ୍ରକାରର ଆମର ଡଙ୍କି କରଚୁଲି ବ୍ୟବହାର ହୁଏନି। ଆମେ ଚେଷ୍ଟା କରିଛେ ଆଜି ବିନା ଡଙ୍କି କରଚୁଲି ବ୍ୟବହାର କରିକି ଆମେ ୟାକୁ ପ୍ରସ୍ତୁତ କରିବା ପାଇଁ। ୟାକୁ ଢାଣି ଆମେ ନେବା ଆଉ ଦେଖିବା, ପ୍ରାୟ ସିଝି ଆସିଲାଣି। ଆପଣ ଚାହିଁଲେ ଡଙ୍କି କରଚୁଲି ବ୍ୟବହାର କରିପାରିବେ। ଠିକ୍ ଅଛି। ନେଇଛି ମୁଁ ଗୋଟେ ଗିନା ପୁରା ନଡ଼ିଆ କୋରା, ଆମେ ମଧ୍ୟ ୟାକୁ ମଧ୍ୟ ଆ ସାଙ୍ଗରେ ଦେଇନେବା। ଠିକ୍ ଠିକ୍ ଅଛି, ତାକୁ ମଧ୍ୟ ଆମେ ଦେଖନ୍ତୁ, ଏଠି ଏବେ ଆମେ ଗୁଡ଼ ଗୋଟେ ଚାମଚ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ବାସ୍, ଆକୁ ଆଉ 5 ମିନିଟ୍ ଖଣ୍ଡେ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ପୁରାପୁରି ହେଇଗଲାଣି। ତ ଆଗରୁ ଯେଉଁ ପ୍ରସ୍ତୁତ କରି ରଖିଛେ ଆମେ ନାଡ଼ି, ଆମେ ନାଡ଼ିକୁ ୟା ସାଙ୍ଗରେ ଦେଇ ନେବା। ମଧ୍ୟ ଟିକେ ନାକୁ ଆମେ ଏଭଳି ଭାବରେ ତାକୁ ସାବଧାନତା ସହକାରେ କରିବା ଯେ ମାଟି ହାଣ୍ଡି ଅଛି, ମାଟି ହାଣ୍ଡିଟା ଏଭଳି ଟିକେ ହଲେଇ ନେବା। ବାସ୍, ୟା ଉପରେ ଦେଖନ୍ତୁ, ଆମେ ହେଙ୍ଗୁ ଟିକେକୁ ଭିଜେଇକି ରଖିଛେ। ଆପଣ ହେଙ୍ଗୁ ପାଣି ଟିକେ ନାକୁ ୟା ଉପରେ ଦେଇନେବା ଆମେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ବଢ଼ିଆ ଭାବରେ ସିଝି ଯାଇଛି, ଆପଣ ଦେଖିକିରି ହିଁ ଜାଣୁଥିବେ। ଦେଖନ୍ତୁ, ପୁରା ମାନେ ଏପଟେ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ପୁରା ସିଝି ଯାଇଛି ଆମର ପରିବାପତ୍ର ସବୁ। ଦେଖନ୍ତୁ, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା? ୟା ଉପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବନ୍ଦ କରିନେଇଛି ମୁଁ। ୟା ଉପରେ ସୋରିଷ ହାଫ୍ ଚାମଚ, ଆଉ ଦେଖନ୍ତୁ, ଏଠି ଆମେ ଏଟାକୁ ସମାନ କରିନେଉଛୁ। ଆଗ ସୋରିଷ ଏଠି ହାଫ୍ ଚାମଚ ଦେଲି, ଆଉ ଜିରା ମଧ୍ୟ ହାଫ୍ ଚାମଚ ଆମେ ଦେଲେ, କାହିଁକିନା ମନ୍ଦିରରେ କୌଣସି ବଘରା ଯାଏନି କୌଣସି ଜିନିଷ। ତା ଉପରେ ଆମେ 2-3 ଚାମଚ ଗରମ ଘିଅକୁ ଏଇଭଳି ଭାବରେ ଆମେ ଦେବା। ଆଉ ତାକୁ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ବନ୍ଦ କରିନେବା, ଏ ଯେଉଁ ଘୋଡ଼ଣୀ ଦେଇକି ଆକୁ ବନ୍ଦ କରିନେବା। ବାସ୍, ତାକୁ 5-7 ମିନିଟ୍ ରହିବାକୁ ଦେବା। ଆଉ ମାଟି ହାଣ୍ଡିରେ ଯେହେତୁ କରିଛି ଆମେ, କୁକିଂ ପ୍ରୋସେସଟା ଅନ୍ ରହିଥିବ, ସେ ତା ଭିତରେ ପୁରାପୁରି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। 5-7 ମିନିଟ୍ ପରେ ମୁଁ ଖୋଲିକି ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆମର ଢାଙ୍କୁଣୀ କାଢ଼ିବା। ଏତେ ବଢ଼ିଆ ଭାବରେ ଆମର ମହୁର ପ୍ରସ୍ତୁତ, କି ବାସ୍ନାରେ ଘର ପୁରା ମହକି ଯାଉଛି। ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋ ମହୁର। ଦେଖନ୍ତୁ, ଆପଣ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏବେ ଏଥିରେ ଡଙ୍କି ମାରୁଛି। କେତେ ବଢ଼ିଆ ଭାବରେ ଆମର ମହୁର ପୁରା ସିଝି ଯାଇଛି। ବିନା ଦେଖନ୍ତୁ, ହାତ ମାରିଲା ବେଳକୁ ହିଁ ପରିବା ଆମର ପୁରାପୁରି ସିଝି ଯାଇଛି। ଏତେ ପୁରା ତାର କନସିଷ୍ଟେନ୍ସି ଦେଖନ୍ତୁ, ଯେତିକି ଆମର ପାଣି ରହିବା କଥା, ଯେତିକି ହେବା କଥା, ପୁରା ପରଫେକ୍ଟଲି ଆମର ହେଇଛି। ଏମିତି ତ ଭଗବାନଙ୍କ ଶ୍ରୀମନ୍ଦିରର ମହୁରର ବାସ୍ନା ଇଏ ତ କେହି କରିବେନି, କିନ୍ତୁ ଆମର ଏବେ ଯେଉଁ ହେଇଛି, ଆପଣ ବିଶ୍ୱାସ କରନ୍ତୁ, ପୁରା ମନ୍ଦିରର ବାସ୍ନା ହିଁ ଏଥିରୁ ଆସୁଛି। ବହୁତ ଦେଖନ୍ତୁ, ତାର ପୁରା ଭାଗ ମାପ ଆମର ପୁରା ପରଫେକ୍ଟ ହେଇଛି, ଯାହାଫଳରେ କି ଆମର ମହୁର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, ପୁରା ଯେତିକି ଆମର ରହିବା କଥା ପାଣି ଫାଣି ସବୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମହୁର, ତା ବାସ୍ନା ଏତେ ହେଉଛି, ପୁରା ଘର ଚାରିଆଡ଼େ ମହକି ଯାଉଛି। ଆଉ ଯେଉଁ ନାଡ଼ି ବଡ଼ି ଆମେ ତିଆରି କରିଥିଲେ, ସେ ନାଡ଼ି ବଡ଼ିକୁ ଆମେ ଏଠି ବ୍ୟବହାର କରିଛେ। ଆପଣ ଦେଖିପାରୁଥିବେ ବି, ବହୁତ ବାସ୍ନା ହେଉଛି। ଦେଖନ୍ତୁ, ଆମର ମହୁର ଆମେ ବାଢ଼ି ନେଉଛେ। ଆମର ବାସ୍ନାରେ ଆପଣ ପୁରାପୁରି ଘର ମହକି ଯାଉଛି। ଆପଣମାନେ ଏଇ ରଥଯାତ୍ରା ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏଇ ପ୍ରୋସେସ୍ରେ। ଆଉ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, ଆପଣ ନିଶ୍ଚିତ ଭାବେ କରନ୍ତୁ ଆଉ ଦେଖନ୍ତୁ। ଆପଣଙ୍କୁ ୟାକୁ ଯେତେବେଳେ ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି ଆଉ ଆପଣ ଖାଉଛନ୍ତି, ପୁରାପୁରି ଲାଗିବ ଯେ ଆପଣ ମନ୍ଦିରରୁ ମଗେଇକିରି ହିଁ ଆପଣ ଖାଉଛନ୍ତି ବୋଲି। ଦେଖନ୍ତୁ, ମହୁରକୁ ଏବେ ଆମେ ଭୋଗ କରିନେଲେ। ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମହୁର ପ୍ରସ୍ତୁତ ହେଇଛି।